ଟ୍ରେଡ୍ ଡିଲ୍ ନୁହେଁ, trap deal. Indo America trade deal ନେଇ ବିରୋଧୀ ସଦସ୍ୟ ସାଂସଦଙ୍କ ଭିତରେ ବାହାରେ ହଙ୍ଗାମା। ପ୍ଲାକାର୍ଡ ଧରି ନାରାବାଜି। ଡିଲ୍ ହେଲେ ଭାରି ମାତ୍ରାରେ କ୍ଷତି ସହିବେ ଚାଷୀ। ଆମେରିକା ପାଖରେ କେନ୍ଦ୍ର ସରକାର କରିଛନ୍ତି ସରେଣ୍ଡର, ବାତିଲ ଲାଗି ଦାବି। ବିଜେଡି କହିଲା, ଆଲୋଚନା ଦ୍ୱାରା କରାଯାଉ ସମାଧାନ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ ବିପନ୍ନ। ପ୍ରତିବାଦ କରି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସାଂସଦଙ୍କ ନାରାବାଜି। ରାଜ୍ୟ ସରକାରଙ୍କ ଇସ୍ତଫା ଦାବି। ଓଡ଼ିଶାରେ ବୃଦ୍ଧି ପାଉଛି ନାରୀ ନିର୍ଯାତନା, ହତ୍ୟା, ଚୋରି, ଲୁଣ୍ଠନ ଓ ତସ୍କରୀ ଘଟଣାରେ ଉଦ୍ବେଗ ପ୍ରକାଶ। କୋଇଲା ରୟାଲିଟିରେ ଓଡ଼ିଶା ପାଉନି ହକ୍, କରାଯାଉଛି ଅନ୍ୟାୟ। 10 ବର୍ଷ ହେଲା ହୋଇନି ରୟାଲିଟି ଦରରେ ସଂଶୋଧନ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଚିନ୍ତା ପ୍ରକଟ। କହିଲେ, ଓଡ଼ିଶା କୋଇଲାରେ ଦେଶ ମାଲାମାଲ, ହେଲେ ରାଜ୍ୟ ସହୁଛି ବାର୍ଷିକ 10,000 କୋଟି କ୍ଷତି। ତୁରନ୍ତ ଦର ଧାର୍ଯ୍ୟ ଲାଗି କେନ୍ଦ୍ର ନିକଟରେ ଦାବି। ଭୋଟ ଦେଉଛି ବାଂଲାଦେଶ। ଦିନ 11ଟା ସୁଦ୍ଧା 14.96% ମତଦାନ। ଭୋଟ ଦେଲେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଏବଂ ବିଏନପି ଅଧ୍ୟକ୍ଷ ତାରିକ ରେହମାନ। 2024 ଛାତ୍ର ଆନ୍ଦୋଳନରେ ହସିନା ସରକାର ପତନର 18 ମାସ ପରେ ହେଉଛି ଭୋଟ। ଭାରତ ରଖିଛି ନଜର। ନିର୍ବାଚନୀ ମାହୋଲ ଭିତରେ ପୁଣି ବାଂଲାଦେଶରୁ ଆସିଲା ହିଂସାର ଚିତ୍ର। ମୌଲଭୀ ବଜାର ଅଞ୍ଚଳରୁ ଜଣେ ହିନ୍ଦୁ ଯୁବକଙ୍କ ମୃତଦେହ ଉଦ୍ଧାର। ବନ୍ଧା ଅବସ୍ଥାରେ ରହିଥିଲା ରତନ ସାହୁକରଙ୍କ ଡେଡ୍ ବଡି। ନିର୍ବାଚନ ହିଂସା ନା ବ୍ୟକ୍ତିଗତ ଶତ୍ରୁତା, ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ। କାଲିଠାରୁ ହବ୍କୁ ଯିବ ଯୁକ୍ତ 2 ପ୍ରଶ୍ନପତ୍ର। 27ଟି ରୁଟ୍ ଦେଇ 27ଟି ଟ୍ରକ୍ରେ ସିଏଚ୍ଏସ୍ଇ ଅଫିସରୁ ବାହାରିବ ପ୍ରଶ୍ନପତ୍ର। ଫେବୃଆରୀ 16 ସନ୍ଧ୍ୟା ସୁଦ୍ଧା 211ଟି ହବ୍ରେ ପ୍ରଶ୍ନପତ୍ର ପହଞ୍ଚାଇବାର ଲକ୍ଷ୍ୟ। ପ୍ରଥମ ଥର ପାଇଁ ସବୁ ହବ୍କୁ ଜଗିଛି ଏଆଇ କ୍ୟାମେରା। କେନ୍ଦ୍ରର ଶ୍ରମିକ ମାରଣ ନୀତିକୁ ବିରୋଧ। ବାତିଲ ହେଉ 4 ଶ୍ରମ କୋଡ୍ ଆଇନ। ମନରେଗା ଉଚ୍ଛେଦକୁ ବି ବିରୋଧ। ପ୍ରତିବାଦରେ ଆଜି 10 ଶ୍ରମିକ ସଂଗଠନର ଭାରତ ବନ୍ଦ ପାଳନ। ଭୁବନେଶ୍ୱରରୁ ବାଲେଶ୍ୱର ସବୁଠି ଦେଖିବାକୁ ମିଳୁଛି ପ୍ରଭାବ। ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ରହିଛି ଦୋକାନ ବଜାର, ଗାଡ଼ି ଚଳାଚଳ। ଏବଂ ଟି20 ବିଶ୍ୱକପ୍ ନିଜର ଦ୍ୱିତୀୟ ମ୍ୟାଚ୍ରେ ଆଜି ନାମିବିଆକୁ ଭେଟିବ ଭାରତ। ଆଗରୁ ଆମେରିକାକୁ ହରାଇଥିଲା ଟିମ୍ ଇଣ୍ଡିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ରହିଛି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଆମେରିକାକୁ ହରାଇଛି ମେନ୍ ଇନ୍ ବ୍ଲୁ।